କୋରାପୁଟ ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁର ବିବାଦୀୟ ସ୍ଥାନକୁ ଆଜି ଯାଇ ସ୍ଥିତି ପରଖିବେ ଦକ୍ଷିଣାଞ୍ଚଳ ଆରଡିସି। ତାଙ୍କ ସହିତ ଜିଲ୍ଲା ପ୍ରଶାସନର ଏକ ଟିମ୍ ସହିତ ପଟାଙ୍ଗୀ ତହସିଲଦାର, ଆର୍ଆଇ ଏବଂ ରେଭିନ୍ୟୁ ସୁପରଭାଇଜର ମଧ୍ୟ ଘଟଣାସ୍ଥଳକୁ ଯିବେ। ଘଟଣାସ୍ଥଳ ପରିଦର୍ଶନ ପୂର୍ବରୁ ଜିଲ୍ଲା ପଦାଧିକାରୀଙ୍କ ସହିତ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଆଲୋଚନା କରିଛନ୍ତି ଆରଡିସି। ସୀମାନ୍ତରେ ଆନ୍ଧ୍ରର ଅନୁପ୍ରବେଶ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଲଗାତାର ଏହି ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚି ଉଭୟ ରାଜ୍ୟର ଅଧିକାରୀମାନେ ରାସ୍ତା ଅବରୋଧ ହଟାଇବା ସହିତ ଆପୋଷ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବା ପାଇଁ ରାଜି ହୋଇଛନ୍ତି। ଏପରିକି ଓଡ଼ିଶା ପଟରୁ 5 ଜଣିଆ ଟିମ୍ ଯାଇ ଓଡ଼ିଶା ସୀମାରେ ଥିବା ଖୁଣ୍ଟ ମଧ୍ୟ ଚିହ୍ନଟ କରିଛନ୍ତି। ତେବେ ଆରଡିସିଙ୍କ ଗସ୍ତ ପୂର୍ବରୁ ପୁଣି ଥରେ ସୀମାନ୍ତ ଆନ୍ଧ୍ରର ଲୋକ ଆରମ୍ଭ କରିଦେଇଛନ୍ତି ଦାଦାଗିରି। ସୀମାବର୍ତ୍ତୀ ଅଞ୍ଚଳର ରାସ୍ତା କଡ଼ରେ ପଥର ରଖି ଅସ୍ଥାୟୀ ସୀମା ଚିହ୍ନଟ କରିବା ସହିତ ପତାକା ମାରି ପୁଣି ଥରେ ଓଡ଼ିଶାକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ପଦ୍ମନାଭ ହୋତା ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଏକଥା ଆମେ କହିପାରିବା କି ବାରମ୍ବାର ନ୍ୟୁଜ୍ 7ରେ ଏ ସମ୍ପର୍କିତ ଖବର ପ୍ରସାରଣ କରାଯାଇଛି ଏବଂ ଆପଣ ମଧ୍ୟ ସୀମା ସେପଟେ ଯେଉଁ ଆନ୍ଧ୍ରର ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଗାଁର ବାସିନ୍ଦା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି, ସେମାନେ କ'ଣ କହୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆପଣ ନିରନ୍ତର ଭାବରେ ନଜର ରଖିଛନ୍ତି ସୀମାନ୍ତରେ ବର୍ତ୍ତମାନ କ'ଣ ଚାଲିଛି ଏବଂ ଆଜି ଏଇ ଯେଉଁ କଥା କୁହାଯାଉଛି, ଯେଉଁ ବିବାଦୀୟ ସ୍ଥାନ ରହିଛି, ତାକୁ ଆଜି ଯାଇକି ଦକ୍ଷିଣାଞ୍ଚଳ ଆରଡିସି ସେ ଅଞ୍ଚଳର ସ୍ଥିତିକୁ ପରଖିବେ, କ'ଣ ସୂଚନା ରହୁଛି ଏବଂ ଯେଉଁ ପ୍ରକାରେ ପୁଣି ଥରେ ଓଡ଼ିଶାକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ପୁଣି ଥରେ ପତାକା ମାରି ଗୋଟେ ପ୍ରକାର ରାସ୍ତା ଅବରୋଧ ମଧ୍ୟ କରାଯାଉଛି, ଆକୁ ନେଇକରି ସ୍ଥିତି ମୋଟାମୋଟି ସୀମାନ୍ତରେ କ'ଣ ରହିଛି?
ମୌସୁମୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଯେପରି ଭାବରେ ଲଗାତାର ଭାବେ ସୀମାନ୍ତରେ କ'ଣ ରହିଛି ସ୍ଥିତି ନ୍ୟୁଜ୍ 7ରେ ଆମେ ଦେଖେଇକି ଆସୁଛେ 10 ଦିନ ହେଲା, ତାର କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଆଉ 18 ତାରିଖ ଦିନ ଯେଉଁ ରହିଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛନ୍ତି ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ, ସେମାନେ ଉଭୟ ଯେଉଁ ରହିଛି ସୀମାନ୍ତ ସମ୍ବାୟରେ ପହଞ୍ଚିଥିଲେ। ଲୋକଙ୍କ ସହିତ ଆଲୋଚନା କରିବା ପରେ ସହମତି ପ୍ରକାଶ ପାଇଥିଲା ଯେ କିପରି ଭାବରେ ଶାନ୍ତି ବଜାୟ ରଖାଯିବ, ସେଥିପାଇଁ ପ୍ରଥମେ ଯେଉଁ ରାସ୍ତା ଅବରୋଧ କରାଯାଇଛି ପଥର ରଖିକି ଆନ୍ଧ୍ର ଲୋକଙ୍କ ତରଫରୁ, ତାହା ହଟାଇ ଦିଆଯିବ ଏବଂ ତାହାକୁ ହଟାଇ ଦିଆଯାଇଥିଲା। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଦିଗ ଆସୁଛି, ଯଦିଓ କିଛି ସମୟ ପାଇଁ ବା କିଛି ଦିନ ପାଇଁ ବା ଦିନେ ଦୁଇ ଦିନ ପାଇଁ ଆନ୍ଧ୍ର ସୀମାନ୍ତରେ ଯେଉଁ ଲୋକମାନେ ରହିଥିଲେ, ସେମାନେ ସେମାନଙ୍କର ଯେଉଁ ରହିଛନ୍ତି ଅଧିକାରୀ, ଅର୍ଥାৎ ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନଙ୍କ କଥା ଶୁଣିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି, ଯେଉଁ ଆନ୍ଧ୍ର ସୀମାନ୍ତରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ସେମାନଙ୍କ ପ୍ରଶାସନ କଥା ଶୁଣିବା ପାଇଁ ବର୍ତ୍ତମାନ ରାଜି ନଥିଲା ପରି ଲାଗୁଛି। କାରଣ 18 ତାରିଖ ଦିନ ରାସ୍ତା ଅବରୋଧ ସରିବା ପରେ 19 ତାରିଖ ଦିନ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ 5 ଜଣିଆ ବିଶେଷଜ୍ଞ ଟିମ୍ ସେମାନେ ଯାଇଥିଲେ ଏବଂ 1962 ମସିହାର ରାଜସ୍ୱ ମ୍ୟାପ୍ ଅନୁସାରେ ଯେଉଁ ଜାଗାରେ ରହିଛି ସୀମାନ୍ତର ଖୁଣ୍ଟି, ତାକୁ ଚିହ୍ନଟ କରିଥିଲେ। ତାପରେ ଯେତେବେଳେ ନିଷ୍ପତ୍ତି ମଧ୍ୟ ହୋଇଥିଲା ଯେ ପରବର୍ତ୍ତୀ ସମୟରେ ଉଭୟ ଯେଉଁ ରହିଛନ୍ତି ପ୍ରଶାସନ, ଅର୍ଥ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ରାଜସ୍ୱ ମ୍ୟାପ୍ ଅନୁସାରେ ହିଁ ସୀମା ନିର୍ଦ୍ଧାରଣ ହେବ। କିନ୍ତୁ ଏହାପରେ ଯାହା ଦେଖାଗଲା, ଗତକାଲିଠାରୁ ପୁଣି ଥରେ ଯେଉଁ ସୀମାନ୍ତରେ ଯେଉଁ ଜାଗାରେ ସେମାନେ ପୂର୍ବରୁ ଫଳକ ପୋତିଥିଲେ, ସେଇ ରାସ୍ତା ପାଖରେ ପଥର ଗଦା କରି ରଖିଛନ୍ତି, ଚୂନ ମାରିଛନ୍ତି, ତା ସହିତ ଗୋଟେ ଗଛରେ ଧଳା ସେମାନେ ପତାକା ବା ବ୍ୟାନର ମାରିଛନ୍ତି। ତାର ଅର୍ଥ କୋଉଠି ନା କୋଉଠି ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ତାଙ୍କ ଲୋକ ହିଁ ବା ଅର୍ଥ ଆନ୍ଧ୍ର ଲୋକମାନେ ହିଁ ସେଥିରେ ରାଜି ନଥିଲା ପରି ଲାଗୁଛି। ଆଉ ଏସବୁ ମଧ୍ୟରେ ସୀମାନ୍ତ ଯେଉଁ ରହିଛି ସମ୍ବାଇଠାରୁ ଆରମ୍ଭ କରି କୋଟିଆରେ କ'ଣ ରହିଛି ସ୍ଥିତି, ତାହା ଜାଣିବା ପାଇଁ ଦକ୍ଷିଣାଞ୍ଚଳ ଆରଡିସି କୋରାପୁଟରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଆମ ପାଖରେ ଯାହା ସୂଚନା ରହିଛି, ସେ କୋଟିଆ ଯିବେ, କୋଟିଆରେ ସ୍ଥିତି ପରଖିବା ପରେ ସମ୍ବାଇ ମଧ୍ୟ ଯିବେ, ସେଠାରେ ମଧ୍ୟ ସ୍ଥିତି ପରଖିବେ। ତେଣୁ ଆରଡିସିଙ୍କ ସହିତ କୋରାପୁଟ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ସହିତ ପଟାଙ୍ଗୀର ଯେଉଁମାନେ ରହିଛନ୍ତି ତହସିଲଦାର ଏବଂ ରାଜସ୍ୱ ବିଭାଗର ଅନ୍ୟ ଅଧିକାରୀମାନେ ରହିବେ। କାରଣ ଆମେ ଦେଖିଛେ ସମ୍ବାଇରେ କିପରି ଭାବରେ ଓଡ଼ିଶା ସୀମାକୁ ଅନୁପ୍ରବେଶ କରିଛି ଆନ୍ଧ୍ର। ତା ସହିତ କୋଟିଆରେ ମଧ୍ୟ 150 କୋଟି ଟଙ୍କାର ଯେଉଁ ଯୋଜନାରେ ସ୍କୁଲ ଠାରୁ ଆରମ୍ଭ କରି ଡାକ୍ତରଖାନା, ପୋଲିସ ଥାନା ସବୁକିଛି ନିର୍ମାଣ ହେବାର ଯଦିଓ ଚାଲିଛି, କିନ୍ତୁ ତା ମନ୍ଥର ଗତିରେ ଯଦି ଚାଲିଛି, ତେଣୁ ଆନ୍ଧ୍ର ତାର ଫାଇଦା ନେଉଛି, କୋଟିଆରେ ଆସିକି ପୋଖରୀ ଖୋଳୁଛି, ତା ସହିତ ମାଗଣାରେ ଲୋକଙ୍କୁ ବିଦ୍ୟୁତ ଦେଇକରି ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛି। ଅର୍ଥ
ବିଲକୁଲ ପଦ୍ମନାଭ, ସୀମାନ୍ତରେ କାହିଁକି ଏତେ ଢିଲା ପଡ଼ିଯାଉଛି? ନିଶ୍ଚିତ ଭାବରେ ଓଡ଼ିଶା ପ୍ରଶାସନ କାହିଁକି ଏତେ ମାତ୍ରାରେ ନିଷ୍କ୍ରିୟ, ଯେଉଁଥିପାଇଁ କି ସେମାନଙ୍କ ଦାଦାଗିରି ବଢ଼ି ଚାଲିଛି? ଯେତିକି ଏପଟୁ କାମ ହେଉନାହିଁ, ଯେମିତିକି ଆପଣ କହୁଛନ୍ତି କି ତାଙ୍କରି ପ୍ରଶାସନିକ ଅଧିକାରୀଙ୍କ କଥା ବର୍ତ୍ତମାନ ସେମାନେ ମାନିବା ପାଇଁ ନାରାଜ ଏବଂ ଆକୁ ଦେଖେଇବା ପାଇଁ ସେମାନେ ପୁଣି ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ସିଏ ଆପଣଙ୍କର ପତାକା ମାରିବା କଥା ହୁଅନ୍ତୁ ବା ପଥର ରଖିକିରି ରାସ୍ତା ଅବରୋଧ କରିବା କଥା ହୁଅନ୍ତୁ, ଯେତିକି ସମୟ ଲାଗିଗଲା, ଆପଣ ଯେମିତିକି କହୁଥିଲେ କି ନିରନ୍ତର ଭାବରେ 10 ଦିନ ହେଲାଣି କଣ୍ଟିନ୍ୟୁଅସଲି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇ ଚାଲିଛେ, ନ୍ୟୁଜ୍ 7 ଦେଖେଇ ଚାଲିଛି କି ସେଠାକାର ସ୍ଥିତି କ'ଣ ରହିଛି, କ'ଣ କୁହାଯାଉଛି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ବାସିନ୍ଦାମାନେ କ'ଣ କହୁଛନ୍ତି। ତା ବାଦରେ ବି ଯଦି ଆଜି ଦକ୍ଷିଣାଞ୍ଚଳ ଆରଡିସି ଯାଉଛନ୍ତି, ଇଏ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ ହେବା କଥା, ଆଉ ଟିକେ ଆମକୁ ଦୃଢ଼ତାର ସହିତ ସାମ୍ନାକୁ ଆସିବା ପାଇଁ ପଡ଼ିବ, ନହେଲେ ହୁଏତ ଅଟକେଇ ପାରିବେ ନାହିଁ ଆନ୍ଧ୍ରରେ ବର୍ତ୍ତମାନ ଯେଉଁ ପ୍ରକାର ଅଶାନ୍ତିର ପରିବେଶ ଲାଗି ରହିଛି। ପଦ୍ମନାଭ।
ନିହାତି ଭାବରେ ମୌସୁମୀ, ଆମକୁ ଦୁଇଟି ଦିଗକୁ ଦେଖିବାକୁ ପଡ଼ିବ। କୋଟିଆର କଥା କେବଳ ନାହିଁ, ଯେତେ ଆପଣ ଦେଖିବେ କୋରାପୁଟ ଜିଲ୍ଲାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁଟାକି ଆନ୍ଧ୍ରକୁ ଲାଗିଛି, ଆମକୁ ପ୍ରଥମେ ଆମର ଯେଉଁ ଲୋକମାନେ ରହିଛନ୍ତି ସୀମାନ୍ତରେ, ଯେଉଁ ଓଡ଼ିଆମାନେ ରହିଛନ୍ତି, ତାଙ୍କର ଆମେ ବିଶ୍ୱାସ ଜିତିବାକୁ ପଡ଼ିବ। ଆଉ ବିଶ୍ୱାସ ସେତେବେଳେ ଆମେ ଜିତିପାରିବା ଯେତେବେଳେ ମୌଳିକ ସୁବିଧା, ଅର୍ଥ ଶିକ୍ଷା କଥା କୁହନ୍ତୁ, ଆଲୋକ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସବୁ ଜିନିଷ ବର୍ତ୍ତମାନ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଖରେ ଅପହଞ୍ଚ ହୋଇକି ରହୁଛି, ଯାହାର ହିଁ ସିଧାସଳଖ ନେଉଛି ଫାଇଦା ନେଉଛି ଆନ୍ଧ୍ର। ତେଣୁ ଆମର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ତାଙ୍କୁ ସମସ୍ତ ପ୍ରକାର ମୌଳିକ ଯେତେ ସୁବିଧା ସୁଯୋଗ ସେମାନଙ୍କର ଅଛି ତାକୁ ଆମକୁ ପ୍ରଥମେ ଯୋଗାଇବାକୁ ପଡ଼ିବ। କାହିଁକିନା ଆମେ ମଧ୍ୟ ରିପୋର୍ଟରେ ଦେଖେଇଥିଲେ, ଯଦିଓ ଲୋକମାନଙ୍କର ସୀମାନ୍ତର ଜୀବନଟା ଏଠି ଅଛି, ଅର୍ଥ ସେମାନେ ଯଦିଓ ଏଠି ରହୁଛନ୍ତି, କିନ୍ତୁ ଜୀବିକା ପାଇଁ ସେମାନଙ୍କୁ ପ୍ରତିଦିନ ପଡ଼ୋଶୀ ଯେଉଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ପ୍ରଥମେ ସବୁ ସରକାରୀ ଯୋଜନା, କାହିଁକିନା ମୁଁ ଯେପରି ଭାବରେ କହୁଥିଲି 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ କୋଟିଆ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, କାମ ମଧ୍ୟ ଚାଲିଛି, ଯେଉଁ ମନ୍ଥର ଗତିରେ ଚାଲିଛି ତାକୁ ଦ୍ରୁତ କରିବାକୁ ପଡ଼ିବ ବା ତାକୁ ଆହୁରି ଆଗେଇ ନେବାକୁ ପଡ଼ିବ। ତେଣୁ ଲୋକଙ୍କ ବିଶ୍ୱାସ ଭାଜନ ହେବା ପରେ ଆମେ ଆନ୍ଧ୍ର ସହିତ କୂଟନୀତିକ ବା ଆଲୋଚନା ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ମଧ୍ୟ ଯଦି ଆବଶ୍ୟକ ପଡ଼େ, କେନ୍ଦ୍ରମନ୍ତ୍ରୀ ଯେପରି ଭାବରେ କହିଛନ୍ତି, ଆଇନଗତ ଦିଗକୁ ମଧ୍ୟ ଆମେ ଦେଖିପାରିବା। କିନ୍ତୁ ଯାହା ଦେଖାଯାଉଛି କେଉଁଠି ନା କେଉଁଠି ରାଜ୍ୟ ସରକାର ଯୋଜନା କଲେ ମଧ୍ୟ ତାକୁ କିପରି ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ, କାର୍ଯ୍ୟକାରୀ କରାଯାଇପାରିବ, ଅଧିକ ତାକୁ କ୍ରିୟାଶୀଳ କରାଯାଇପାରିବ, ସେ ଦିଗରେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଟିକେ ମନ୍ଥର ଗତିରେ ହିଁ ଚାଲୁଥିବା ପରି ମନେ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଯେତେ ମନ୍ଥର ଗତିରେ ଚାଲିବ, ଯେତେ ନରମ ଭାବ ପୋଷଣ କରିବ, ସେତିକି ଏଇଟା ଆନ୍ଧ୍ରକୁ ସୁହାଇବ ଏବଂ ସୁହାଉଛି ମଧ୍ୟ। ଆଉ ସେଇଥିପାଇଁ ତ ଆନ୍ଧ୍ର ପଡ଼ୋଶୀ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି। କାହିଁକିନା କୁହା ତ ଯାଉଛି, ଆପଣ ଯଦି ସୀମାନ୍ତରେ ଯଦି ଦେଖିବେ, ବିଶେଷ କରି କୋଟିଆ ଅଞ୍ଚଳରେ ଯେପରି ଭାବରେ ମାଙ୍ଗାନିଜ ଠାରୁ ଆରମ୍ଭ କରିକି ବକ୍ସାଇଟ୍, ଆଇରନ୍ ଯେତେ ଗୁଡ଼ିକ ରହିଛି, ଯେଉଁ ମୂଲ୍ୟବାନ ଖଣିଜ ସମ୍ପଦ, ତାକୁ ହାତେଇ ନେବା ପାଇଁ କୋଉଠି ନା କୋଉଠି ଆନ୍ଧ୍ର ଯେଉଁ ରଣନୀତି କରୁଛି ତା କେବଳ କୋଟିଆରେ ସୀମିତ ହୋଇକି ରହିନି। ଆପଣ
ଏବଂ ଏକଥା ଜାଣିବା ପରେ ମଧ୍ୟ ପଦ୍ମନାଭ, ଯେ ଖଣିଜ ସମ୍ପଦ ଉପରେ ଲୋଲୁପ ଦୃଷ୍ଟି ପକାଉଛି ଆନ୍ଧ୍ର, ଏବଂ ଏକଥା ଜାଣିବା ପରେ ମଧ୍ୟ ଏବଂ ଯାହା ଆପଣ କହୁଛନ୍ତି ଯେଉଁ ପ୍ରକାର ସୁବିଧା ସୁଯୋଗ ଓଡ଼ିଶା ସୀମାନ୍ତରେ ଥିବା ଲୋକମାନେ ପାଇବା କଥା ସେମାନେ ପାଇପାରୁନାହାନ୍ତି ଏବଂ ଅନେକ ଯୋଜନାରୁ ସେମାନେ ବଞ୍ଚିତ, ଯେଉଁଥିପାଇଁ କି ସେମାନେ ଡିପେଣ୍ଡେଣ୍ଟ ହେଉଛନ୍ତି ଆନ୍ଧ୍ର ଉପରେ ଏବଂ ତାଙ୍କ ବିଶ୍ୱାସ ଜିତିବା ନିହାତି ଆବଶ୍ୟକ। ଆମେ କହିପାରିବା କି ବର୍ତ୍ତମାନ ସୀମାନ୍ତକୁ ନେଇକି ଯେଉଁ ଆଖପାଖର ଯେଉଁ ସୀମା ନିକଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି ସେ ଲୋକମାନଙ୍କର ବର୍ତ୍ତମାନ ନିଦ ହଜିଯାଇଛି, ସେମାନଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଏବଂ ଆକୁ ନେଇକରି ଉତ୍ତେଜନା ଲାଗି ରହିଛି। ତା ଭିତରେ ନିହାତି ଆବଶ୍ୟକତା ରହୁଛି କି କେମିତି କ୍ରିୟାଶୀଳ ଭାବେ ବହୁତ ଆକ୍ଟିଭଲି ଏ ପୁରା କାମକୁ ଆଗକୁ ନିଆଯିବ ଏବଂ ଏଥିରେ ଇଣ୍ଟରଫିୟରେନ୍ସର ଆବଶ୍ୟକତା ମଧ୍ୟ ରହୁଛି। ଦେଖାଯାଉ, ଆମେ କହିପାରିବା କି ଯେହେତୁ ଦକ୍ଷିଣାଞ୍ଚଳ ଆରଡିସି ଯାଉଛନ୍ତି ଆଜି, କ'ଣ ଆଗକୁ ତାର ନିଷ୍କର୍ଷ ବାହାରୁଛି ତା ଉପରେ ନିଶ୍ଚିତ ଭାବେ ନଜର ରଖିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।